ସବୁଠାରୁ ବଡ଼ ଗୋଟିଏ ଆଶୀର୍ବାଦ। କର୍ମଟାକୁ କେବେ ତମମାନେ ଅଭିଶାପ ବୋଲି ନବ ନାହିଁ। ବିଭିନ୍ନ ପ୍ରକାର କର୍ମମୟ ଜୀବନ ଭିତରେ ମୁଁ ପ୍ରଥମେ ଟିକେ ଅମଙ୍ଗ ଥିଲି ଆସିବା ପାଇଁ। ତାପରେ ଯେତେବେଳେ ମୋତେ ନନ୍ଦ ସାର୍ କହିଲେ ଏବଂ ହେଡ୍ ସାର୍ କହିଲେ ଯେ ବହୁତ ପୁରୁଣା ହେଡମାଷ୍ଟର ହେଡମିଷ୍ଟ୍ରେସ୍ ଆସୁଛନ୍ତି, ତଥାପି ମୋ ମନ ଟିକେ ନଥିଲା। ଭାବିଲି ଉପାନ୍ତ ଅଞ୍ଚଳର ଏ ଛୋଟ ଛୋଟ ପିଲାଙ୍କ ସହିତ ଥରେ ମୁଁ ମିଶି ଆସିବି, ଏଇଟା ଗୋଟେ ମୋ ଜୀବନର ଗୋଟେ ବଡ଼ ଅନୁଭୂତି ହେଇ ରହିବ। କେବଳ ସେଇଥିପାଇଁ ତମମାନଙ୍କ ସହିତ, ମୁଁ ତ ବହୁତ ପିଲାଙ୍କ ସହିତ ମିଶୁଛି, କେବଳ ତମମାନଙ୍କ ସହିତ ଟିକେ ଅନୁଭୂତି ସେୟାର କରିବା ପାଇଁ ମୁଁ ତମ ପାଖକୁ ଧାଇଁ ଆସିଲି। ପିଲାମାନେ, ଯେତେବେଳେ କେଶବ ସାର୍ କହୁଥିଲେ, I was totally mesmerized. ସମ୍ପୂର୍ଣ୍ଣ ଭାବରେ ମୁଁ ସମ୍ମୋହିତ ହେଇଯାଇଥିଲି। ସତେ ଯେମିତି କୋଉ ସ୍ୱର୍ଗୀୟ ଅବତାରଙ୍କର ଗୁଣ ସିଏ ବଖାଣି ଚାଲିଛନ୍ତି। ମୁଁ ଭାବି ପାରୁନଥିଲି ଗୋଟିଏ ସ୍ଥାନରେ ଗୋଟିଏ ଅନୁଷ୍ଠାନ ଗଢ଼ିବା ସହଜ କଥା ନୁହେଁ। ସମାଜ ଅନୁଷ୍ଠାନ ଗଢ଼ିକି ତାକୁ ଆବାଲ୍ୟରୁ ଅନୁଷ୍ଠାନର ଯୌବନ ଏବଂ ପରିପକ୍ତ ଅବସ୍ଥାକୁ ଆଣିବା। ଯେତେବେଳେ ଭାରତ ସ୍ୱାଧୀନ ହେଲା, ତମେ ତ ଜାଣିନ, ତମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଖରୁ ଜାଣିବ। ଆଜି ଭାରତ ଏକ ଡେଭଲପିଂ କଣ୍ଟ୍ରି। ଏ ପରିସ୍ଥିତିକୁ ଯୋଉ ଯୋଉ ଷ୍ଟେଜ ଭିତରେ ଦେଇ ଭାରତ ଗତି କରିଛି, ସେଇ ଜିନିଷକୁ ତମେ କଳ୍ପନା କରିପାରିବ ନାହିଁ। ପୁରାତନ ସାର୍ ମାନେ ଅଛନ୍ତି, ତାଙ୍କ ପାଖରୁ ଶୁଣିବ, ସେଟା ଆଇମା ଗଳ୍ପ ଠାରୁ ଆହୁରି ଇଣ୍ଟରେଷ୍ଟିଂ ହବ ଏବଂ ସେଇ ଗଳ୍ପ ନୁହଁ, ସେ ଇତିହାସକୁ ତମ ଭିତରେ ଏସିମିଲେସନ କରିବ।